ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତର ରୂପ ନେବା ପରେ ଓଡ଼ିଶାକୁ ଗ୍ରାସ କରିଛି ବଡ଼ ବିପଦ। ରାଜ୍ୟର ବିଭିନ୍ନ ସ୍ଥାନରେ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବା ପରେ ଏବେ ଗାଁରେ ପଶିଛି ବନ୍ୟାପାଣି। ଆଉ ଏହି ବନ୍ୟାପାଣି ଭାଙ୍ଗିଦେଇଛି ଚାଷୀଙ୍କ ମେରୁଦଣ୍ଡ। କେଉଁଠି ପରିବାକୁ ମୁଣ୍ଡେଇ ଚାଷୀ ବଜାରରେ ବିକ୍ରି କରିବାକୁ ଧାଉଁଛି ତ ଆଉ କେଉଁଠି ଲକ୍ଷ ଲକ୍ଷ ଟଙ୍କାର ଫସଲ ପଚିସଢ଼ି ନଷ୍ଟ ହେଲାଣି। ବର୍ଷ ଯାକର ପରିଶ୍ରମ, ସଞ୍ଚିତ ଧନ ଆଜି ଏ ଗୋଳିଆ ପାଣିରେ ଖତ ପାଲଟିଛି। ନ ଖାଇ ନ ପିଇ ରାତି ରାତି ଜଗି ବସି ଚାଷୀ ଚାଷ କରିଥିଲା, ଆଉ ହଠାତ୍ ପାଣି ଏମିତି ମାଡ଼ି ଆସିଛି ଯେ ସବୁକିଛି ପଚେଇ ଦେଇଛି। ଏ ଚିତ୍ର ଦେଖନ୍ତୁ, ଇଏ କଟକ ଜିଲ୍ଲା ବାଙ୍କି ଅଞ୍ଚଳର। ଆଖପାଖ ଅଞ୍ଚଳରେ ପାଣି ମାଡ଼ି ଆସିଲାଣି। ଆଉ ଏ ପାଣିକୁ ଦେଖି ଆଗୁଆ ତରବରିଆ ଭାବେ ସବୁ ପନିପରିବା ତୋଳି ନେଉଛି ଚାଷୀ। ସବୁ ନ ମିଳିଲା ନାହିଁ, ବଜାରରେ ଅଳ୍ପ କିଛି ବିକ୍ରି କରି ସ୍ୱଳ୍ପ ରୋଜଗାର କରିବାକୁ ଲକ୍ଷ୍ୟ ରଖିଛି ଚାଷୀ ଭାଇ।
ମାନେ 2 ଏକର ପାଖାପାଖି କରିଛି।
ସବୁ ବୁଡ଼ି ଯାଇଛି?
ସବୁ ମିଶିକି ସବୁ ବୁଡ଼ି ଯାଇଛି, କିଛି ନାହିଁ ଆଉ।
ଇଏ କଖାରୁ ବିଲ ବି ଆମେ ଦେଖୁଛୁ।
ପାଣିରୁ ଛଣା ହେଇକି ଆସିଛି ଆଜ୍ଞା।
ଆଚ୍ଛା, ଇଏ କଖାରୁ ବି ଆମେ ଦେଖୁଛୁ ଯେ ଏଇ ବିଲ ଗୁଡା, ପାଖ ବିଲ ଗୁଡା ପାଣି ମାଡି ସାରିଲାଣି।
ପାଣି ମାଡ଼ି ସେଇଥିରୁ ବି ଛଣା ହେଇକି କାଉଲି ବାଉଲିରେ ପଳେଇ ଆସୁଛି, କିଛି ପଇସା ହେଇଯିବ ଆଉ କ'ଣ। ଆଉ ଯାହା ତ ସବୁ ଲସ୍ ଉପରେ ଚାଲିଛି ଆଉ କ'ଣ।
ବାଙ୍କିରୁ ପ୍ରତ୍ୟେକ ଦିନ ଯାଇ ଭୁବନେଶ୍ୱର, କଟକ ବଜାରରେ ପହଞ୍ଚୁଥିଲା, ଯାହା ମାର୍କେଟକୁ କଣ୍ଟ୍ରୋଲ କରୁଥିଲା। କିନ୍ତୁ ବର୍ତ୍ତମାନ ବନ୍ୟା ପରିସ୍ଥିତି ଆସିବା ପରେ, ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବା ପରେ ଏଇଭଳି ଭାବେ ବର୍ତ୍ତମାନ ମାର୍କେଟ କ୍ରାଇସିସ୍ ଦେଖାଦେବାକୁ ବସିଲାଣି। କାରଣ ଅନେକ ଜମି ଯେତେବେଳେ ଜଳମଗ୍ନ ହେଇଛି, ତାରି ଭିତରେ ବଞ୍ଚି ଯାଇଥିବା ଜମିରୁ କିଭଳି ଭାବେ ଏ ପରିବା ଗୁଡ଼ିକୁ ଉଦ୍ଧାର କରାଯାଇପାରିବ, ସେଥିପାଇଁ ତରବରିଆ ଭାବେ ଚାଷୀ ଏବେ ତୋଳି
ଏ ଦୃଶ୍ୟ ଆଠଗଡ଼ ତିଗିରିଆ ଅଞ୍ଚଳର। ଦେଖନ୍ତୁ କେମିତି ଅଣ୍ଟେ ଉଞ୍ଚ ପାଣିରେ ପଶି ଏଠି ଚାଷୀ ଉଜୁଡ଼ି ଯାଇଥିବା ଫସଲକୁ ସାଉଁଟୁଛି। ଆଖି ଆଗରେ ସବୁ ପରିଶ୍ରମ ବୃଥା ଯାଇଛି। ପାଣି ଭିତରେ ପଚୁଛି ଭେଣ୍ଡି, ଛଚିନ୍ଦ୍ରା, କଲରା। ବଜାରରେ ବିକ୍ରି ହୋଇଥିଲେ ପକେଟକୁ 2 ପଇସା ଆସିଥାନ୍ତା, ପରିବାର ଚଳିଥାନ୍ତା। କିନ୍ତୁ ସେସବୁ ସ୍ୱପ୍ନକୁ ଭସାଇ ନେଇଛି ମହାନଦୀ। ପାଣି ବଢ଼ିବା ଆଗରୁ ତରବରିଆ ଭାବେ ଚାଷୀ ଏଠି ସବୁ ତୋଳି ପକାଉଛି।
ବଢୁଛି, କାଲିଠୁ ବଢୁଛି, କାଲିଠୁ ବଢୁଛି। ଦେଖନ୍ତୁ, ଏରା ସବୁ କେମିତି ପାଣି ଘରେ ଅଛନ୍ତି ଆଉ କେହି ଆଣି ହଉନି।
କେତେ ଦିନ ଧରି ବୁଡ଼ିଲାଣି?
2 ଦିନ ହେଲାଣି।
ମହାନଦୀ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି ଚାଷ କାମ, କ୍ଷତି ସହିଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ଆଠଗଡ଼ ତିଗିରିଆ ବ୍ଲକ ଅଞ୍ଚଳରେ ଥିବା ନଦୀ କୂଳ ଅଞ୍ଚଳର ଚାଷ ଜମିର ଦୃଶ୍ୟ। ସିଧାସଳଖ ଦେଖୁଛନ୍ତି ଆଠଗଡ଼ ନଦୀ କୂଳରେ ଥିବା ଯୋଉ ଚାଷ ଜମି। ଆମେ ଅଛୁ ଏବେ ତିଗିରିଆ ବିଷ୍ଣୁପୁର ଗାଁରେ। କେବଳ ବିଷ୍ଣୁପୁର ନୁହେଁ, ନଦୀ କୂଳରେ ଥିବା ଅନେକ ଅଞ୍ଚଳ, ଖଣ୍ଡହତା, ବଡ଼ନାଉପୁଟୁ, ସେମିତି ବାଙ୍କି, ବନ୍ଦାଳ, ରତାଗଡ଼, ଓସ୍ତିଆ, ଏଭଳି ଗାଁରେ ଯୋଉ ପରିବା ଫସଲ କରିଥିଲେ, ଏସବୁ ଅଞ୍ଚଳରେ ଏବେ ପରିବା ଫସଲ ବୁଡି ରହି ନଷ୍ଟ ହେବାକୁ ଯାଉଛି। କିଛି ଫସଲ ତ ପାଣିରେ ବୁଡି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଯେହେତୁ ପାଣି ବଢୁଛି, ସେଥିପାଇଁ ଯୋଉ ଫସଲ ଗୁଡିକ ଏବେ ବୁଡିବାକୁ ଯାଉଛି, ତରବରିଆ ଭାବେ ଚାଷ ପରିବା ଫସଲରୁ ପରିବା ତୋଳୁଛନ୍ତି ଚାଷୀ।
ରାଜଧାନୀ ଉପକଣ୍ଠରେ ପ୍ରବାହିତ ହେଉଥିବା ଭାର୍ଗବୀ ନଦୀ ସତେ ଯେମିତି ଚାଷୀଙ୍କ ପାଇଁ ଏଥର ଅଭିଶାପ ପାଲଟିଛି। ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲା ଏଠି ଚାଷୀ, କିନ୍ତୁ ଭାର୍ଗବୀ ନଦୀରେ ସୃଷ୍ଟି ହୋଇଥିବା ବନ୍ୟା ସବୁକୁ ଛାରଖାର କରିଦେଇଛି। ତଳେ ପାଣି ଏମିତି ଘେରି ରହିଛି ଯେ ସବୁକିଛି ପଚି ଏଠି ନଷ୍ଟ ହେଲାଣି। ପୋଟଳ, ଝୁଡ଼ଙ୍ଗ, କଲରା ସତେ ଯେମିତି ଏଠି ପଚି ପାଣିରେ ଭାସୁଛି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ବହୁତ କଷ୍ଟକର ଏବେ, ବହୁତ ପରିଶ୍ରମରେ ଲଗେଇକି ଏମାନେ ସବୁ କରିଥିଲେ ଏତେ ଜିନିଷ। ଲୋକମାନଙ୍କୁ ଏଇ ରାସ୍ତା କରରେ ବିକ୍ରି କରୁଥିଲେ, ଲୋକମାନେ ବି ଆସିକି ନେଉଥିଲେ ଏମାନଙ୍କୁ। ଏମିତି ତ ଗଲା ଆଉ ଏ ଚାଷୀମାନଙ୍କର ବହୁତ ହେଲା। ପୋଟଳ ହେଇଥିଲା, ଝୁଡ଼ଙ୍ଗ ବି ହେଇଥିଲା, ଆଉ ଏମିତି ବିଭିନ୍ନ ପ୍ରକାର ଫସଲ ଭିତରକୁ ବି ଲାଗିଥିଲା, ସବୁ ବୁଡ଼ିଗଲା ଆଜ୍ଞା, ନଷ୍ଟ ହେଇଗଲା ଆଜ୍ଞା।
ବର୍ଷା ଛାଡ଼ିଲା, କିନ୍ତୁ ଦୁର୍ଦ୍ଦଶା ବଢ଼ିଲା। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀର କଥା ଯଦି ଦେଖିବେ, ଇଏ ହେଉଛି ରାଜଧାନୀ ଉପକଣ୍ଠ ବାଳକାଟି। ଆଉ ବାଳକାଟିର ଭାର୍ଗବୀ ନଦୀ ଆପଣ ଦେଖିବେ, ତା ନଦୀ କଡ଼ରେ ଥିବା ଚାଷ ଜମିରେ ପାଖାପାଖି 5 ଫୁଟର ପାଣି ଜମିଛି। ଆପଣ ଏଥିପାଇଁ ମୁଁ 5 ଫୁଟ କହୁଛି, ଆପଣଙ୍କୁ ଦେଖେଇବି ଯେଉଁ ଖୁଣ୍ଟ ଲାଗିଛି ବାଉଣ୍ଡ୍ରି ବୁଲେଇବା ପାଇଁ, ତାର ଜାଲିର ଖୁଣ୍ଟ ଲାଗିଛି, ସେ ଖୁଣ୍ଟ ପୁରା ବୁଡ଼ିକି ଅଛି। ଅର୍ଥାତ୍ 5 ଫୁଟରୁ ଅଧିକା ପାଣି ଏଠି ରହିଛି।
ବର୍ଷା ଆସେ, ବନ୍ୟା ବି ହୁଏ, କିନ୍ତୁ ଚଳିତ ବର୍ଷ ସତେ ଯେମିତି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଚାଷୀଙ୍କ ପାଇଁ ଅଭିଶାପ ପାଲଟିଲା। ବର୍ଷ ବର୍ଷର ସଞ୍ଚିତ ଧନ ଆଖି ସାମ୍ନାରେ ପାଣିରେ ଭାସିଲା। କିଏ ଆଗୁଆ ଅମଳ କରି ଘରକୁ ନେଇଯାଉଛି ତ ଆଉ କିଏ ଲକ୍ଷ ଲକ୍ଷ ଟଙ୍କାର ଚାଷ ନଷ୍ଟ ହେଉଥିବା ଦେଖୁଛି। ଏଭଳି ସ୍ଥିତି, ଏ ପାଣି ଆଉ କେତେ ମାଡ଼ୁଛି ତାକୁ ନେଇ ଚିନ୍ତାରେ ଲକ୍ଷ ଲକ୍ଷ ଚାଷୀ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।